ନିଜ ଜୀବନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି ଭାରତର ଆଗଧାଡ଼ିର ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଦୁତି କହିଛନ୍ତି, ସେ ଏବେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ ସେ ଏନେଇ ଖୁଲାସା କରିଛନ୍ତି। Indian Express, the Quint, India Today ଓ ଟିଏନ୍ଏରେ ଏନେଇ ଖବର ପ୍ରକାଶ ପାଇଛି। ଦୁତିଙ୍କର ସାଥୀ ଜଣଙ୍କ ଜଣେ ଝିଅ। ଦୁତିଙ୍କ ସୂଚନା ଅନୁସାରେ ତାଙ୍କର ଏହି ସାଥୀ ତାଙ୍କ ନିଜ ସହରର। ତେବେ ତାଙ୍କର ଏହି ସାଥୀ ଜଣକ କିଏ, ସେ ନେଇ କିଛି ବି ଅଧିକ ଖୁଲାସା କରିନାହାନ୍ତି ସେ। ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ ଘୋଷଣା କରିବା ପରେ ଏପରି କରିବାରେ ଦୁତି ଏବେ ଦେଶର ପ୍ରଥମ ଆଥଲେଟ୍ ହୋଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଦୁତି କହିଛନ୍ତି, ସେ ତାଙ୍କ ଜୀବନର ଜଣେ ସାଥୀଙ୍କୁ ପାଇଛନ୍ତି। ସମସ୍ତେ ନିଜ ଜୀବନ ସାଥୀ ଚୟନରେ ସ୍ୱାଧୀନତା ପାଇବା ଦରକାର ସେ କହିଛନ୍ତି। ଏହା ସହ ସମଲିଙ୍ଗୀ ଅଧିକାରକୁ ନେଇ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ସେ ସମର୍ଥନ କରୁଥିବା ଜଣାଇଛନ୍ତି। ଏହା ଏକ ବ୍ୟକ୍ତିଗତ ଜୀବନର କଥା। ସେ ଏବେ ବିଶ୍ୱ ଚାମ୍ପିଅନସିପ୍ ଉପରେ ଫୋକସ୍ କରୁଛନ୍ତି। ତେବେ ଆଗକୁ ତାଙ୍କ ସହିତ ଘର କରିବେ ବୋଲି ଦୁତି ସୂଚନା ଦେଇଛନ୍ତି। ଅଲିମ୍ପିଆନ ଆଥଲେଟ୍ ଦୁତି ଚାନ୍ଦ 2018 ମସିହାରେ ଏସିଆନ୍ ଗେମ୍ସରେ 100 ମିଟର ଓ 200 ମିଟରରେ ଦୁଇଟି ସିଲଭର ମେଡାଲ ଜିତିଥିଲେ। ଏସିଆନ୍ ଗେମ୍ସରେ 100 ମିଟରରେ 20 ବର୍ଷ ପରେ ସେ ଦେଶକୁ ଦେଇଥିଲେ ସିଲଭର ମେଡାଲ। ସେହିପରି 200 ମିଟରରେ ଦେଶକୁ 16 ବର୍ଷ ପରେ ସେ ଦେଇଥିଲେ ମେଡାଲ। ତେବେ ସମଲିଙ୍ଗୀ ସମ୍ପର୍କର ଖୁଲାସା କରିବା ପରେ ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି ଏହି ଓଡ଼ିଆ ଆଥଲେଟ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଆମେ ଅନେକ ସମୟରେ ଦୁତିଙ୍କୁ ନେଇକି ଅନେକ ଚର୍ଚ୍ଚା କରୁ। ଦୁତିଙ୍କ ପାଇଁ ଯେତେବେଳେ ଓଡ଼ିଶା ଗର୍ବ ଅନୁଭବ କରେ, କାହିଁକିନା ଆପଣ ଜାଣିଥିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳରେ ସେ ଭାଗ ନେଇ ଅନେକ ମେଡାଲ ମଧ୍ୟ ଆଣିଛନ୍ତି। କିନ୍ତୁ ଏହାରି ଭିତରେ ଦୁତି ଯେଉଁ ଗୋଟିଏ ଜାତୀୟ ଗଣମାଧ୍ୟମକୁ ଖୁଲାସା କରିଛନ୍ତି କି ସେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ବର୍ତ୍ତମାନ ସମୟରେ ଦୁତିଙ୍କର ଏହି କଥାକୁ ନେଇ ଗୋଟିଏ ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବେ ରୀମା, ବର୍ତ୍ତମାନ ସମୟରେ କନକ ନ୍ୟୁଜକୁ ବି ଧାବିକା ଦୁତି ଚାନ୍ଦ ନିଜର ପ୍ରତିକ୍ରିୟା ରଖିଛନ୍ତି ଓ ସେ କହିଛନ୍ତି କି ସେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି ଆଉ ବହୁତ ଜଲ୍ଦି ସେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଓଡ଼ିଶାର ଧାବିକା ଦୁତି ଚାନ୍ଦ, ଯାହାକୁ ନେଇ ଓଡ଼ିଶା ଗର୍ବ କରେ, ତଥା ବର୍ତ୍ତମାନ ସେ ହାଇଦ୍ରାବାଦରେ ରହିକି ପ୍ରିପେୟାର ହେଉଛନ୍ତି, ଯେହେତୁ ଆଗକୁ ଅଲିମ୍ପିକ୍ସ 2020 ଅଛି ଆଉ ୱାର୍ଲଡ ଚାମ୍ପିଅନସିପ୍ ଅଛି, ସେଥିପାଇଁ ସେ ନିଜ ଖେଳ ଉପରେ ବର୍ତ୍ତମାନ ସମୟରେ ଫୋକସ କରିଛନ୍ତି ଓ ବହୁତ ପ୍ରାକ୍ଟିସ କରୁଛନ୍ତି। ଏହି ସମୟରେ ସେ ପ୍ରଥମେ ଜାତୀୟ ଗଣମାଧ୍ୟମକୁ, ପରେ କନକ ନ୍ୟୁଜକୁ ତାଙ୍କର ଏକ୍ସକ୍ଲୁସିଭ ରିଆକ୍ସନ ଦେଇଛନ୍ତି କି ସେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ବହୁତ ଜଲ୍ଦି ବିବାହ କରିବେ। ବିଶେଷ କରି ଯାଜପୁରର ଚକ ଗୋପାଳପୁର, ଯେଉଁଠି ଦୁତିଙ୍କର ନିଜ ଗାଁ, ସେଇ ଗାଁର ତାଙ୍କ ପଡ଼ିଶା ଘର ର ଜଣେ ଝିଅ ଅଛନ୍ତି, ଯାହାଙ୍କ ସହ ଦୁତି କିଛି ବର୍ଷ ହବ ସମ୍ପର୍କରେ ରହି ଆସିଛନ୍ତି। ଓ ଦୁତି ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ ସାତ ଜନ୍ମର ସାଥୀ ସେ ଝିଅଟିକୁ ବନେଇବା ପାଇଁ ଚାହୁଁଛନ୍ତି, ଯେହେତୁ ଦୁତିଙ୍କର ସୁଖ ଦୁଃଖରେ ସେ ଝିଅଟି ସବୁବେଳେ ତାଙ୍କ ସାଥ ଦିଏ, ତାଙ୍କର ଅସୁବିଧା ସୁବିଧାକୁ ବୁଝେ। ଓ ଏଇଭଳି ଭାବେ ଗୋଟିଏ ଗାଁରେ ରହିକି ଗୋଟେ ଏତେ ବଡ ବୋଲ୍ଡ ଡିସିସନ ନେବାକୁ ତାଙ୍କୁ ବହୁତ ଭାବିବାକୁ ପଡିଥିଲା। କିନ୍ତୁ ସେ ଚିନ୍ତା କଲେ କି ନିଜସ୍ୱ ଖୁସି ହିଁ ସବୁଠୁ ଜରୁରୀ, ତେଣୁ ନିଜ ଖୁସି ପାଇଁ ଏତେ ବଡ ଡିସିସନ ମଧ୍ୟ ତାଙ୍କୁ ନିହାତି କେବେ ନା କେବେ ନେବାକୁ ପଡିଥାନ୍ତା। ଓ ସିଏ ଯାହାଙ୍କ ସହ ତାଙ୍କର ସମ୍ପର୍କ ରହିଛି, ବର୍ତ୍ତମାନ ତାଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ମଧ୍ୟ ପରସ୍ପରର ସୁବିଧା ଅସୁବିଧାକୁ ବୁଝିପାରୁଛନ୍ତି। ଓ ଦୁତି ନିଜ ବିଷୟରେ ତାଙ୍କ ପାର୍ଟନରକୁ ସବୁ କିଛି କହିସାରିଛନ୍ତି ଓ ତାଙ୍କ ପାର୍ଟନର ତାଙ୍କୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରିବେ ଓ ତାଙ୍କର ଜୀବନ ଯାକ ସାଥ ଦେବେ ବୋଲି ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଏଇ କଥାକୁ ଖୁଲାସା କରିଛନ୍ତି ଧାବିକା ଦୁତି ଚାନ୍ଦ। ଓ ସେଇ ଖୁଲାସା କରିବା ପରେ ବର୍ତ୍ତମାନ ସେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି କି ସେ ଯେତେବେଳେ Tokyo Olympics 2020 world championship ପାଇଁ ବର୍ତ୍ତମାନ ସମୟରେ ପ୍ରିପେୟାର ହେଉଛନ୍ତି ଓ ଏହାପରେ ଯେତେବେଳେ ଓଡ଼ିଶା ଆସିବେ, ତାପରେ କିଭଳି ବିବାହ ବନ୍ଧନରେ ବାନ୍ଧି ହେବେ ଓ ବିଶେଷ କରି ପାରମ୍ପରିକ ହିନ୍ଦୁ ରୀତି ନୀତିରେ ହିଁ ସେ ବିବାହ କରିବେ। ଯେଭଳି ଭାବେ ଅନ୍ୟ ବିବାହ ହୁଏ, ସେଭଳି ଭାବେ ସେ ସମଲିଙ୍ଗୀ ସମ୍ପର୍କ ହୋଇଥିଲେ ମଧ୍ୟ ସେ ନିଜର ପାର୍ଟନରଙ୍କ ସହ ହିନ୍ଦୁ ରୀତିନୀତିରେ ବିବାହ କରିବେ ଓ ସେ ତାଙ୍କ ସମ୍ପର୍କକୁ ନେଇ ବହୁତ ଖୁସି ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ଏଇ ବିଷୟରେ ତାଙ୍କ ପରିବାର ଲୋକ ଜାଣିଛନ୍ତି ନା ନାହିଁ, ତାଙ୍କ ପାର୍ଟନର ପରିବାର ଲୋକ ଜାଣିଛନ୍ତି ନା ନାହିଁ, ତ ତାଙ୍କର କହିବା କଥା ସେ 18 ବର୍ଷରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ସେ ସାବାଳକ, ତେଣୁ ବର୍ତ୍ତମାନ ସମୟରେ ନିଜସ୍ୱ ଡିସିସନ, ତାଙ୍କ ଭବିଷ୍ୟତର ଡିସିସନ ନେବାର କ୍ଷମତା ତାଙ୍କ ପାଖରେ ଅଛି। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ସେ ମନେଇବା ପାଇଁ ଚେଷ୍ଟା କରିବେ। ତାଙ୍କ ଗାଁରେ ଯେଉଁ ତାଙ୍କ ପାର୍ଟନର, ତାଙ୍କ ପଡ଼ିଶା ଘରରେ ତାଙ୍କ ପାର୍ଟନରଙ୍କ ଘର, ତେଣୁ ତାଙ୍କରି ଘର ପାଖରେ, ତେଣୁ ତାଙ୍କର ପରିବାର ଲୋକଙ୍କୁ ବି ସେ ମନେଇବା ପାଇଁ ଚେଷ୍ଟା କରିବେ। ତ ନିହାତି ଭାବେ ସମସ୍ତଙ୍କ ସହମତି ନେଇକି ବହୁତ ଜଲ୍ଦି ଧାବିକା ଦୁତି ଚାନ୍ଦ ବିବାହ ବନ୍ଧନରେ ବାନ୍ଧି ହେବ। ବିଶେଷ କରି ସମଲିଙ୍ଗୀ ସମ୍ପର୍କ, ଆପଣ ଜାଣିଥିବେ କି ପୂର୍ବରୁ ଏହାକୁ ନେଇକି ଅନେକ କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ପରେ ଯେତେବେଳେ ଏହାକୁ ସ୍ୱୀକୃତି ମିଳିଥିଲା, ତାପରେ ବର୍ତ୍ତମାନ ସେ ସାମ୍ନାକୁ ଆସିକି ସମାଜ ସାମ୍ନାରେ, ଲୋକଙ୍କ ସାମ୍ନାରେ କହିବା ପାଇଁ ସକ୍ଷମ ହେଇପାରିଛନ୍ତି କି ସେ ଗୋଟେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି ଆଉ ସେ ତାଙ୍କ ସମ୍ପର୍କକୁ ନେଇ ବହୁତ ଖୁସି ଅଛନ୍ତି। ଯେହେତୁ ସେ ଗୋଟେ ସ୍ପୋର୍ଟସ ମ୍ୟାନ, ତାଙ୍କ ଭିତରେ ସ୍ପୋର୍ଟସ ସ୍ପିରିଟ ଅଛି ଓ ତାଙ୍କୁ ମେଣ୍ଟାଲି ସପୋର୍ଟ ସବୁବେଳେ ତାଙ୍କ ପାର୍ଟନର ଦେଇ ଆସିଛି ଓ ବର୍ତ୍ତମାନ ସମୟରେ ସେ ତାଙ୍କ ସହ ଖୁସିରେ ଅଛନ୍ତି ଓ ଆଗକୁ ଏହି ସମ୍ପର୍କକୁ ସେ ଗୋଟେ ସ୍ୱୀକୃତି ଦେବା ପାଇଁ ଚାହୁଁଛନ୍ତି ଓ ବହୁତ ଜଲ୍ଦି ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ରୀମା।
ତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାରି ଭିତରେ ଦୂତୀଙ୍କର ଏହି ଘୋଷଣାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଚାଲିଛି। ତେବେ ବଡ଼ କଥା ହେଲା, ଦୂତୀଙ୍କର ଏଭଳି ଏକ ନିଷ୍ପତ୍ତି, ସେ ଯାହା ମଧ୍ୟ ଆମ ପ୍ରତିନିଧି କହୁଥିଲେ କି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କଠୁ ଅନେକ କଥା ମଧ୍ୟ ଜାଣିପାରିଥିଲେ କି ସେ ତାଙ୍କର ଯେଉଁ ଖେଳ ରହିଛି, ଏଇ ଖେଳ ସରିବା ପରେ ସେ ହୁଏତ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, ଏଭଳି ମଧ୍ୟ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ଏଭଳି ଦୂତୀଙ୍କର ଏଭଳି ନିଷ୍ପତ୍ତିକୁ ନେଇ ତାଙ୍କର ଫ୍ୟାନ୍ ଫଲୋଇଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏହାକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ଗୋଟିଏ ନଜର ରହିବ।